କ'ଣ ସତରେ ସେଥିରେ ପୋକ ଥାଏ ନା ନାହିଁ ଏବଂ ୟାର କାରଣ କ'ଣ?
ଛୋଟ ପିଲାକୁ ଯେଉଁ ଦାନ୍ତରେ ପୋକ ହେଇଯାଏ, ସେଇଟା ଏକ୍ଜାକ୍ଟଲି ପୋକ ନାହିଁ, ସେଇଟା ଏକ୍ଜାକ୍ଟଲି ବ୍ୟାକ୍ଟେରିଆଲ ଡିକେ ଅଛି। ସେଇଟା ଯେବେ sweets, sticky food like cakes, pizzas और ସେଇଟା ଦାନ୍ତ ଉପରେ ରହିଯାଏ, ଆକ୍ୟୁମୁଲେଟ୍ ହେଇକି ସେ ଉପରେ ଗୋଟେ ବ୍ୟାକ୍ଟେରିଆଲ ଗ୍ରୋଥ୍ ହେଇଯାଏ। ଯେବେ ଏଇଟା ବ୍ୟାକ୍ଟେରିଆଲ ଗ୍ରୋଥ୍ ହେବ, ସେଇଟା ଗୋଟେ ଏନଜାଇମାଟିକ୍ ଡିକେ ହେଇକି ଦାନ୍ତ ଭିତରେ ଯେଉଁଟା କ୍ୟାଲସିୟମ୍ ଥାଏ ସେଟାକୁ ଲସ୍ ହେଇଯାଏ, ଯେଉଁକି ଗୋଟେ କ୍ୟାଭିଟି ରିଜଲ୍ଟ କରେ। ଦାନ୍ତ ଭିତରେ ଗୋଟେ ଶିରା ଥାଏ, that is called pulp. ଯେବେ ଏ ଯେଉଁ ହୋଲ୍ ଅଛି ସେଇଟା ପଲ୍ପରେ ପାଖାପାଖି ଚାଲିଯାଏ, ତେବେ ସେଇଟା ଦାନ୍ତରେ ଦର୍ଜ ୟା ବିନ୍ଧା ୟା ସେଇଟା ସେନ୍ସିଟିଭିଟି ଆସିଯାଏ। ସେଇଟା ଯେଉଁ କ୍ୟାଭିଟେସନ୍ ଅଛି ଛୋଟ ପିଲା ପାଇଁ, ସେଇଟା ସବୁସେ ଇମ୍ପୋର୍ଟାଣ୍ଟ ଯେଉଁ ଲକ୍ଷଣ ଅଛି, ସେଇଟା ବଡ଼ ବଡ଼ ହୋଲ୍, ବ୍ଲାକ୍ କଲର୍ ହୋଲ୍ ଆସିଯିବ। ସେଇଟା ଥଣ୍ଡା ଆଇସ୍କ୍ରିମ୍ ନେବା ଉପରେ ୟା ଚକୋଲେଟ୍ ଖାଇବା ଉପରେ ସେଟାକୁ ଦର୍ଜ ଆସିବ, ସେଟାକୁ ନର୍ମାଲ ପାଣି ଉପରେ ସେନ୍ସିଟିଭିଟି ଆସିବ। କିଛି ଦିନ ଏଇ ଲକ୍ଷଣ ଆପଣ ଧ୍ୟାନ ଦେବେନି, ନିଗ୍ଲେକ୍ଟ କରିବେ, ତ ସେ ଦାନ୍ତରେ ଇନଫେକ୍ସନ୍ ହେଇକି ସେ ଦାନ୍ତରେ ଟିକେ ପୂଜ ୟା ଫୁଲି ବି ଯାଏ। ରାଇଟ୍ ଟାଇମ୍ ଫର୍ଷ୍ଟ ଯେଉଁ ଡେଣ୍ଟାଲ ଭିଜିଟ୍ ଅଛି ଛୋଟ ପିଲା ପାଇଁ, ଫର୍ଷ୍ଟ 6 ମନ୍ଥସରେ, ଯେବେ ଯେଉଁଟା ଫର୍ଷ୍ଟ ଟିଥ୍ ଆସେ ଦାନ୍ତରେ, ଓରାଲ କ୍ୟାଭିଟିରେ, ତେବେ ଏଇଟା ଫର୍ଷ୍ଟ ଭିଜିଟ୍ କରାଯାଏ। ଆପଣ ଯେବେ ଯେବେ ଦାନ୍ତକୁ ରୁଟିନ୍ ଭିଜିଟ୍ରେ ଯିବେ, ତ ଆପଣ ଯେଉଁ ଡେଣ୍ଟିଷ୍ଟ ଅଛନ୍ତି ସେଇଟା ନର୍ମାଲ ଚେକଅପ୍ କରିବେ ସବୁ ଦାନ୍ତକୁ। ସେ ଦାନ୍ତ ଉପରେ ଯେବେ ଛୋଟ କ୍ୟାଭିଟି ଥିବ, ସେଟାକୁ ନର୍ମାଲ ଫିଲିଂ କରାଯାଏ। ଯେବେ କ୍ୟାଭିଟି ବଡ଼ ହେଇଯାଏ, ତ ସେଟାକୁ ପଲ୍ପେକ୍ଟମି କରାଯାଏ। That means ଯେଉଁ ଦାନ୍ତ ଭିତରେ ଯେଉଁଟା ଶିରା ଥାଏ ସେଟାକୁ ବାହାର କରିକି ସେଟା ଉପରେ ଫିଲିଂ କରାଯାଏ। କ୍ୟାପ୍ ଯେଉଁଟା ଅଛି, ଯେଉଁଟା ପିଡ଼ିଆଟ୍ରିକ୍ ପେସେଣ୍ଟର ଯେଉଁ କ୍ଷୀର ଦାନ୍ତ ଉପରେ ଦିଆଯାଏ, ସେଟା steel cap, already fabricated cap ଥାଏ। ଯେବେ ସେ ଯେଉଁ ଫିଲିଂ ଅଛି ସେଟା ବାରମ୍ବାର ବାହାରିବ, ସେଟା ଦି ଦାନ୍ତ ମଝିରେ ଥିବ ଫିଲିଂ, ତେବେ ସେ ଦାନ୍ତ ସେ କ୍ୟାଭିଟିକୁ ସିକ୍ୟୋର କରିବା ପାଇଁ ଗୋଟେ ଫିଲିଂ କରିକେ ସେ ଉପରେ ଗୋଟେ କ୍ୟାପ୍ଟା ଦିଆଯାଏ। କ୍ୟାପ୍ଟା ବାହାରେ ବହୁତ ରେୟାର। କ୍ୟାପିଂ ଯଦି ଭଲ କ୍ୟାପିଂ କରାଯାଏ, ତ ସେଇଟା ବାହାରିବା ଇଏ ନାହିଁ, କଥା ନାହିଁ। ଲେକିନ୍ ଯଦି କେବେ କେବେ ବହୁତ ଷ୍ଟିକି ଫୁଡ଼୍ ଖାଇଯାଏ, ଯେମିତି ଚୁଇଙ୍ଗମ୍, ବହୁତ ହାର୍ଡ଼ ଫୁଡ଼୍, ଇକ୍ଲେୟର୍ସ ୟା କିଛି ନନ୍ ଭେଜିଟେରିଆନ୍ ବୋନ୍ ହାଡ଼ କିଛି ଖାଇବେ, ତେବେ ଛୋଟ ପିଲାରେ ଯେଉଁ କ୍ୟାପ୍ଟା ଅଛି ସେଇଟା ବାହାରିବା ଇଣ୍ଡିକେସନ୍ ହେଇପାରେ। Do not neglect. If अगर आपका बहुत छोटा इशू है, उसको बहुत छोटे कम पैसे में ही वो ट्रीटमेंट हो जाता है। Dental treatment is not costly. Take this message, dental treatment is not costly. Neglect is very costly. So once you start going to a dentist, he will identify all small diseases. So do not let this disease to grow. Always remember, dentist charges are not much. Charges includes his service charge as well as the material charge. Material are very costly. ତ ସେ ଯେଉଁ ମଟେରିଆଲ ଚାର୍ଜ ଯେଉଁ ହେଉଛି ସେଇଟା କଷ୍ଟଲି। ଏବେ ଗୋଟେ ଫିଲିଂ ଅଛି, ସେଇଟା ଛୋଟ ଫିଲିଂ ଅଛି, ସେଟାକୁ ଆପଣ 500, 600ରେ ସେଇଟା ଫିଲିଂ ହେଇପାରିବ। ଯଦି ସେ ଫିଲିଂ ଆପଣ ନିଗ୍ଲେକ୍ଟ କରିବେ, ସେଇଟା ବର୍ଷେ ପରେ ସେଇ ଫିଲିଂ ଟିକେ ଡିପ୍ ହେଇଯିବ, ତେବେ ସେଇଟା କଷ୍ଟ 2000ରେ 2500 ଆସିବେ। ଯଦି ସେଇଟା ରୁଟ୍ କାନାଲ ଦରକାର ପଡ଼ିବ, ତେବେ ସେ ଉପରେ ଗୋଟେ କ୍ୟାପିଂ ବି ଦରକାର ପଡ଼ିପାରେ। ତେବେ ସେଇଟା ଯେଉଁ ଅଛି ସେଇଟା 3500 ନେଇକି 6500 ପର୍ଯ୍ୟନ୍ତ ଆସିପାରିବ। ତ ଏଇ ଯେଉଁ ଅଛି କଷ୍ଟ ଡିପେଣ୍ଡ କରେ not on the proper treatment. It is like କି how much neglect and how much big the problem is. This is prevention is always better than cure. So when you go for a preventive measures, हमेशा अपना ब्रश 2 टाइम्स আপনাকে ব্রাশ করা পড়িব, 2 टाइम्स अपना गम्स ଉପରେ, ମାଢ଼ି ଉପରେ ମସାଜ କରିବା ପଡ଼ିବ। ଆପଣ ଯେବେ ବି ଷ୍ଟିକି ଫୁଡ଼୍ ଖାଇବେ, ତେବେ ନର୍ମାଲ ୱାଟରରେ ବି ଗାର୍ଗଲ ୟା ରିନ୍ସ କରିପାରିବେ। କେବେ ବି ମାଢ଼ିରେ ବ୍ଲିଡ଼ିଂ ଆସିବ, ରୁଟିନ୍ ଡେଣ୍ଟାଲ ଚେକଅପ୍ ପାଇଁ ଆପଣ ଯିବେ। Second important, avoid sticky food, avoid sweet food at night.
ରାତ୍ରି କେବେ ବି ଲାଷ୍ଟ ଫୁଡ୍ ଆପଣକେ ସୁଇଟ୍ସ ଦରକାର ନାହିଁ, କେବେ ବି ନେବେ ନାହିଁ। ଯଦି ଆପଣ ନେଉଛନ୍ତି କିଛି ବି sweet food, always take normal water after that.